ଯେଉଁଠି ଆମ ପଞ୍ଚାୟତ, ଯେଉଁଠି ଆମର ମଣ୍ଡି ହେଉଛି। ଆପଣ ଦେଖୁଛନ୍ତି, ସବୁ ଧାନ ବସ୍ତା ଲାଗିଛି, ସେ ପାଖେ ଓଜନ ବି ଚାଲିଛି। ସୋ ଆମର
ୱାଓ, ମସ୍ତ ଦେଖାଯାଉଛି।
1 ତାରିଖରେ ଧୂମକେତୁ ମାଡ଼ ହବ। ଆଜି ଏ ମାଡ଼ ହେଇଗଲେ।
ସମସ୍ତେ ଶୁଣି ରଖିଥାନ୍ତି, ଯାଉଛନ୍ତି ଠକ।
1 ତାରିଖରେ କୁହାଯାଇଛି ବାମଣ୍ଡା ଆସିବେ, ହଣ୍ଡା ବସିବ, ବିରିୟାନୀଟା ହବ। ଶୁଭ ସକାଳ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to Rajinikanth RK Mitali ଓଡ଼ିଆ ବ୍ଲଗ୍ସ। ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଥାନ୍ତୁ, ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରୋସିଡ୍ କରିବା ଆଗରୁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ହକି ୱାର୍ଲଡ କପ୍ ଓଡ଼ିଶାରେ ଷ୍ଟାର୍ଟ ହେଉଛି। Let's ପ୍ରେ କି ବହୁତ ବଢ଼ିଆ ସେ ହଉ, ଓଡ଼ିଶାର ନାଁ ଖ୍ୟାତି। ଯେମିତି ଓଡ଼ିଶାର ଘରେ ଘରେ ହକି ଥିଲା ଆଗରୁ, ଯେମିତି ଇଣ୍ଡିଆର ଆମର ନ୍ୟାସନାଲ୍ ଗେମ୍ ହେଉଛି ହକି, ଓଡ଼ିଶାରେ ଓଡ଼ିଶାଠୁ ହକି ଜନ୍ମ ହିଁ ବି ଓଡ଼ିଶାରେ ହେଇଥିଲା, ଆପଣମାନେ ଦେଖିଥିବେ। ସୋ ଆଶା କରୁଛି ହକି ୱାର୍ଲଡ କପ୍ ବହୁତ ସୁରୁଖୁରୁରେ ହେଇଯିବ, ବହୁତ ଭଲ ଭାବରେ ହେଇଯିବ। ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ। ତ ଚାଲ ଦେଖିବା ଆଜି ବ୍ଲଗ୍ ସ୍ପେଶାଲ କ'ଣ ଅଛି। ବହୁତ ସାରା ଆଜି କାମ ଦାମ ଚାଲିଛି, ଏକଡ଼େ କ'ଣ ସବୁ ହେଉଛି। ଷ୍ଟେ ଟ୍ୟୁନ୍ଡ। ସକାଳୁ ସକାଳୁ ଆମର ହେଇଛି ଆଜି ଦହିବରା। ପଦାକୁ ବିକ୍ରି ଆସିଥିଲା। ସେ ଭାଇ ଜଣେ ଆଣନ୍ତି ବାଇଁସିଆ ପାଖରୁ, ସେ ବହୁତ ଭଲ କରନ୍ତି। କ'ଣ ରେଡ଼ି ଦହିବରା ପାଇଁ? ଦହିବରା ପାଇଁ ସବୁ ଜିନିଷ ରେଡ଼ି, ଆମେ ଖାଇଦେବା। ଏଇଟା ପୁଅର ଶଗଡ଼ ଗାଡ଼ି, ତା ଅଜାଘରେ ଦେଇଛନ୍ତି। ପୁଅଟା ଧରି ଭାରି ଖେଳୁଛି। ପୁଅର ଶଗଡ଼, ଗୁଡ଼ୁ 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 ଶଗଡ଼ ଗାଡ଼ି, ଶଗଡ଼ ଗାଡ଼ି, ଶଗଡ଼ ଗାଡ଼ି, ଶଗଡ଼ ଗାଡ଼ି। ରିଭାନ୍ସ, ସେଟା କାହାର? ରିଭାନ୍ସ ତାର ସକାଳୁ ବସିଛି, ଉଠି ପଡ଼ିଲାଣି।
କଣ କରୁଛ?
ଚିଙ୍ଗୁଡ଼ି ବାଛୁଛି।
କୋଉ ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି ତ ଚିଙ୍ଗୁଡ଼ି କହୁଛନ୍ତି। ଚିଙ୍ଗୁଡ଼ି ଆସିଥିଲା ବିକି, ମୁଁ କହିଲି ରଖିଦେବା ଆଜି ବାରିଟା। ବହୁତ ଦିନ ଚିଙ୍ଗୁଡ଼ି ଆସିନଥିଲା, ଚିଙ୍ଗୁଡ଼ି ଆସିଛି।
ବହୁତ ଦିନ ହେଲା ବି ଆଇଁଷ ଖିଆ ହେଇନି।
କୋଉ ଖୁସିରେ?
ଖିଆ ହେଇନି ତ, ବାର ବାର ପଡୁଛି, ଖାଇପାରୁନି।
ସବୁ ମାନେ ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି ସବୁ ପଡ଼ିଯାଉଛି।
ଆମ ବୋଉ ବି ଆଜି ଖାଇବେନି, ମାଘ ମାସ କରୁଛନ୍ତି।
ୟେସ୍।
ଆମେ ମାଂସାଶୀ ପ୍ରାଣୀ ଖାଇବା।
ଭଲ ଅଛି ଚିଙ୍ଗୁଡ଼ି, ଛୋଟ ଛୋଟ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି, ଓ ଚିଙ୍ଗୁଡ଼ି, I love you ଚିଙ୍ଗୁଡ଼ି। ଗେଲ ବସର ଝୁଲିଛି ଏଠି ଦେଖନ୍ତୁ।
ସକାଳ ପୂଜା ସାରିକି ମୁଁ ଆସିଲିଣି। ଏ ପାଖେ ମିତାଲି ତାର ଚିଙ୍ଗୁଡ଼ି ବସି ଭାଜି ଚାଲିଛି। ମୋର ଆଜି ଟିକେ କାମ ଅଛି, ବାପା ବି ଗଲେଣି ମର୍ଣ୍ଣିଂରୁ। ଆମର ଧାନ ମଣ୍ଡି ଆଜି ପାରି ଅଛି, ତ ମଣ୍ଡି ଟିକେ ମୁଁ ଏଇନିକା ଯିବି। ଧାନ ଆଜି ସମସ୍ତଙ୍କ ମଣ୍ଡି ହୁଏ, ଆମେ ଚଷା ଘର।
ଚଷା ଘର ନା?
ସମସ୍ତଙ୍କର ହୁଏ ମଣ୍ଡି ୟାର।
ଚଷା ଘର ଖାଲି ମଣ୍ଡି ହୁଏ, ବ୍ରାହ୍ମଣ ଘର?
ସମସ୍ତଙ୍କର ମଣ୍ଡି ହୁଏ।
ଆମେ ପିଓର ବ୍ରାହ୍ମଣ।
ଚଷା ଇନ୍ the sense କି ଚାଷୀ ଭାଇ। ମୁଁ ବି ଗୋଟେ ଚାଷୀ ଭାଇ, ମୁଁ ଗୋଟେ କୃଷକ। କୃଷି ପ୍ରଧାନ ଦେଶ ଆମର, ସମସ୍ତେ କୃଷିକୁ ସମ୍ମାନ ଦେବା ଦରକାର, କାରଣ କୃଷକ ହିଁ ମାଟିରେ ସବୁକିଛି ଫଳଉଛି, ଯାହା ଖାଇକି ଆମେ ବଞ୍ଚିଛେ। କୃଷକଙ୍କୁ ସବୁବେଳେ କୃଷକ ଆଉ ଯବାନ, ଜୟ ଯବାନ ଜୟ କିଷାନ। ମୁଁ ବାହାରିଲି, ଆଉ ବେଶୀ ଦେରି କଲେ ପୁଣି ସେ ଡେରି ହେଇଯିବ। ବାପା ଦୁଇ ଚାରି ଥର ଫୋନ୍ କଲେଣି। ରିଭାନ୍ସ ତାର ଏଠି ଦୁଷ୍ଟାମି ଚଲେଇଛି। କୁଆଡ଼େ ଗଲା ରିଭାନ୍ସ? ଛି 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 ଛି। ରିଭାନ୍ସ ତାର ମସ୍ତି ଚଲେଇଛି। ମୁଁ ଗାଡ଼ିଟା ବାହାର କରିବି, ବାହାରି ଯିବା, ଆଉ ବେଶୀ ଲେଟ୍ କରିବାନି। ପାଣି ବୋତଲଟା ଦବ ରେ ପିଲେ। ଆମର ମୁନୁ ନାନୀ ନେଇ ଆସିଛନ୍ତି ଗୁପଚୁପ। କ'ଣ ଆଜି ସକାଳୁ ସକାଳୁ ଗୁପଚୁପ ଧରି ପହଞ୍ଚିଗଲ?
ଗୁପଚୁପ ବାଲା ଦେଖିଲି।
1 ତାରିଖରେ ଧୂମକେତୁ, 1 ତାରିଖରେ।
ଆଜି ରହିବ?
ଠାକୁର ବେଳ ଯାଉଛି।
ଆସିଲା ରହିବ।
1 ତାରିଖରେ ଧୂମକେତୁ ମାଡ଼ ହବ। ଆଜି ଏ ମାଡ଼ ହେଇଗଲେ।
ସମସ୍ତେ ଶୁଣି ରଖିଥାନ୍ତି, ଯାଉଛନ୍ତି ଠକ।
1 ତାରିଖରେ କୁହାଯାଇଛି ବାମଣ୍ଡା ଆସିବେ, ହଣ୍ଡା ବସିବ, ବିରିୟାନୀଟା ହବ।
ତୁ ଯାଉନୁ ଖେଳ ଦେଖି?
ଟାଇମ୍ ୱେଷ୍ଟ କିଏ କରିବ?
ଭଲ ଖେଳୁଛନ୍ତି।
ଟାଇମ୍ ୱେଷ୍ଟ କିଏ କରିବ? ଚାଲ, ମୁଁ ବି ବାହାରିଲି ମଣ୍ଡିକୁ, ଆମର ମଣ୍ଡି ଅଛି।
ମଣ୍ଡି ଯାଉଛୁ?
ହୁଁ।
ଓହୋ, କୋଉଠି ହଉଛି ମଣ୍ଡି?
ଓକେ, ସୋ ମୁଁ ଆସିକି ଧାନ ମଣ୍ଡିରେ ପହଞ୍ଚି ଯାଇଛି, ବାଇଁସିଆ ଗ୍ରାମ ପଞ୍ଚାୟତର ଧାନ ମଣ୍ଡି, ଯେଉଁଠି ଆମ ପଞ୍ଚାୟତ, ଯେଉଁଠି ଆମର ମଣ୍ଡି ହେଉଛି। ଆପଣ ଦେଖୁଛନ୍ତି, ସବୁ ଧାନ ବସ୍ତା ଲାଗିଛି, ସେ ପାଖେ ଓଜନ ବି ଚାଲିଛି। ସୋ ଆମର ଧାନ ବର୍ତ୍ତମାନ ଏବେ ଆମର ସିକ୍ୱେନ୍ସ ଷ୍ଟାର୍ଟ ହେବାକୁ ଯାଉଛି, ତେଣୁ ମୁଁ ଆଉ ବେଶୀ ଭିଡ଼ିଓ ନକରି ସିଧା ଯାଉଛି ଆମ ଜାଗାରେ ପହଞ୍ଚିବା। ପଛ ଦେଖାଉଛୁ, ସବୁ ଲଦା ହେଇଛି ଗାଡ଼ିରେ, ସବୁ ଲୋଡ଼ ହେଉଛି ଓଜନ ହେଇକି। ଚାଲ ଦେଖିବା ଆମର କେମିତି କ'ଣ ହେଉଛି ଆଜି।
ଗଲା ଲାଗିଗଲା, ଯୋଉ ଆମ ଲାଗିଲା, ଆଉ ଧାନ ଦିଟା ଫାଟିଗଲା ବହିଆ ତଳେ। ଆମେ ଟିକେ ରହିଲୁ, ଘଣ୍ଟାଏ ରହିଲୁ, ସେ ଗଲେ ଯାହା କଲେ ପୁଣି।
ବାଘ ଦେଖି ଖୋପାଡ଼ି ଦେବ।
ଠିଆ ହେଇଛୁ।
ଶୁଭ ସନ୍ଧ୍ୟା ସାଙ୍ଗମାନେ। ଥଣ୍ଡା କେମିତି ହେଉଛି ପୁରା ମାନେ ଭୟଙ୍କର ଅଲଗା ରେଟ୍ର ଥଣ୍ଡା ପୁରା ଚାଲିଛି। ଦିନବେଳା ତ ଦେଖିଲେ ଆପଣମାନେ ସବୁ କ'ଣ ଚାଲିଲା। ଆଉ ଆସିକି ଏତେ ଭୋକ, 3ଟା ହେଇଗଲା ଆସୁ ଆସୁ, ଆଉ ଟପାଟପ ସବୁ ଚିଙ୍ଗୁଡ଼ି ତରକାରୀ ଖାଇଦିଆଯାଇଛି। ଭିଡ଼ିଓ କରିବାକୁ କାହାର ବି ମନେ ନାହିଁ। ଭାବିଥିଲେ ଦେଖିବେ ବହୁତ ସୁନ୍ଦର ହେଇଥିଲା, ବଢ଼ିଆ ହେଇଥିଲା। ସବୁ ଟପ୍ ଟପ୍ କରି ଖାଇଗଲ, କିଛି ସମୟ ତ ହେଲାନି, ଆଉ ଦେଖିବ କ'ଣ ଆଉ।
କେତେବେଳେ ଆସିଲ କହୁନୁ?
3ଟା ପାଖାପାଖି ହେଇଗଲା ବା।
ମୁଁ ବି ଅନେଇକି ବସିଥିଲି।
ମାନେ ଏତେ ସେମାନଙ୍କର କାମ, ସେମାନେ କ'ଣ କରିଛନ୍ତି, ଗତକାଲିର ଯେଉଁମାନଙ୍କର ବାକି ଥିଲା, ମାନେ ଧାନ ମଣ୍ଡିରେ ଧାନ ସେମାନେ ଓଜନ ସରିଗଲା ପରେ ଯେଉଁ ତାଙ୍କର ଥାଏ କିଛି ଅଫିସିଆଲ ଫର୍ମାଲିଟିସ୍ ଥାଏ, ଆପଣଙ୍କର I scan କରିବେ, ଏ କରିବେ, ସେସବୁ ଜିନିଷ କଲା ଭିତରେ ବାୟୋମେଟ୍ରିକ୍ସର ଯେଉଁ କରନ୍ତି, ତ ଗତକାଲିର ଯାହା ପେଣ୍ଡିଂ ଆସିଲା ସେଗୁଡ଼ା କଲେ ବୋଲି ଡେରି ହେଇଗଲା, ପାଖାପାଖି 2ଟା ହେଇଗଲା।
ବାୟୋମେଟ୍ରିକ୍।
ସେ କହିଲା, ସାର୍ 10 ମିନିଟ୍ ସମୟ ଦିଅ, ଟିକେ ଖାଇଦେଉ, କିଛି ଖାଇନୁ ସକାଳୁ। ମୁଁ କହିଲି, ଠିକ୍ ଅଛି, ଖାଇକି ଏମିତି କଲା ବେଳକୁ ତାପରେ ପାଖାପାଖି 3ଟା ହେଇଗଲା। ସେ 3ଟା ବେଳକୁ ସେ ଖାଇଲୁ। ତ ଯାହା ବି ହଉ ବଢ଼ିଆ ଟେଷ୍ଟି ହେଇଥିଲା। କିନ୍ତୁ ରାତିରେ ଆପଣ ଦେଖିବେ ଚିକେନ୍ କରି କରୁଛୁ, ସେଇଟା ଆପଣଙ୍କୁ ଦେଖେଇଦେବେ କେମିତି କ'ଣ ଖାଉଛେ।
ଆଜି କିନ୍ତୁ ବଢ଼ିଆ ହେଇଥିଲା ଚିଙ୍ଗୁଡ଼ିଟା, ତମେ ଦେଖେଇଲନି।
ତୁ କରିଥିଲୁ?
ମୁଁ କରିଥିଲି ବୋଲି ଦେଖେଇଲ।
ମୁଁ ସେ କରିଲା, ତୁ କରିବା କଥା, ଭିଡ଼ିଓ ତ ଗୋଟେ କରିକି ରଖିବା କଥା।
ଆଜି ବାପା କହିଲେ ପୁରା ହୋଟେଲ ଷ୍ଟାଇଲ ହେଇଛି।
ବଟ୍ ମୁଁ କହିଲି ଢାବା ଷ୍ଟାଇଲ୍, କାରଣ ରାଗ ଟିକେ ହେଇଥିଲା। ବାଇ ଦ we ବହୁତ ବଢ଼ିଆ ହେଇଥିଲା।
ଆଜି ବୋଉ ଖାଇବେନି ବୋଲି ରାଗ କରିଥିଲି, କାହିଁକି ନା ବୋଉ ରାଗ ଖାଆନ୍ତିନି।
ସେ ମାଘ ମାସ ଖାଇବନି। ମୋତେ ବିସ୍କୁଟ ଚାହା ପିଆ ଚାଲିଛି, ଅଫିସ୍ କାମ ଏ ପାଖେ ଚାଲିଛି, ଚାହା ପିଆ ଚାଲିଛି।
ବୋଉ ମାଘ ମାଂସ ଖାଉନାହାନ୍ତି।
ପାଗ ତ ପ୍ରବଳ ଥଣ୍ଡା, ଯାହା କୁହନ୍ତୁ। ଆଉ କ'ଣ ତୋର ଆଜି କ'ଣ ଦିନରେ ସବୁ କ'ଣ ଚାଲିଲା?
ଆଜି କିଛି ନା, ଆଜି ମୁଁ ଦିନ ସାରା
ଲୁଣି ବିସ୍କୁଟ ଖାଉଛି।
ଦିନ ସାରା ଖାଉନି।
ଓକେ, ଆମେ ଚାଲୁ ଚାହା ପିଇଦେବା, ତାପରେ ଆପଣଙ୍କୁ ଦେଖେଇଦେବା ଆଉ ରାତିରେ କ'ଣ କରୁଛୁ କ'ଣ ନାହିଁ।
ଚା ବିସ୍କୁଟର ମଜା ନିଅନ୍ତୁ।
ଆପଣମାନେ ବି ନିଅନ୍ତୁ।
ଚିକେନ ଚାଲିଛି ନା ସରିଲାଣି?
ହଁ, ଚାଲିଛି, କଷି ହେଇଗଲାଣି ଅଲମୋଷ୍ଟ। ଦେଖୁନୁ କେତେ ବଢ଼ିଆ ଦେଖାଯାଉଛି, ବାସ୍ନା ତ ପୁରା ମହକି ଯାଉଛି।
ଦେଖିଆ।
ଆର୍ କେ କରିବ ନନଭେଜ୍ ପୁରା।
ୱାଓ, ମସ୍ତ ଦେଖାଯାଉଛି।
ଆକ୍ଚୁଆଲି ମୁଁ ବି ପୁରା କମ୍ ତେଲ ମସଲା ଆଜି ବି ୟୁଜ୍ କରାହେଇଛି ନା।
ହଁ, ଆଜି କମ୍ ତେଲ।
ତଥାପି ସେ ଯେଉଁ ସେ ମୋତେ ଚିକେନ୍ ପିସ୍ ଗୁଡ଼ା ଦିଏ, ସେ ପୁରା ଟିକେ ଚର୍ବି ଦେଖେଇ ଦିଏ, ଟିକେ ଚର୍ବି ବାଲା ସେ ଦେଇଦିଏ, ତ ଟିକେ ବେଶୀ ଅଏଲ୍ ବାହାରି ପଡ଼େ, ଭଲ ବି ଦେଖାଯାଏ ଉପରକୁ।
ବେଶୀ ତେଲ ମସଲା କ'ଣ ଖାଇବା କଥା କି?
ନା, ଆମର ଆକ୍ଚୁଆଲି ଘରେ ବହୁତ ମାନେ ତେଲ ମସଲା ଉପରେ ବହୁତ ରେଷ୍ଟ୍ରିକ୍ସନ୍, ମାନେ ରେଷ୍ଟ୍ରିକ୍ସନ୍ କ'ଣ ସେମିତି କିଛି ନାହିଁ, ବଟ୍ ଆମେ ଜାଣିଶୁଣି ଟିକେ କମ୍ ଖାଉ, କାରଣ ତେଲ ମସଲା ବେଶୀ ଖାଇବାଟା କିଛି ଗୋଟେ ସେମିତି ଖାଇବାଟାକୁ ଲୋକଙ୍କ ଧାରଣା ଥାଏ ତେଲ ମସଲା ବହୁତ ହେଲେ ସ୍ୱାଦିଷ୍ଟ ହେଇଯାଏ, କିନ୍ତୁ ସେମିତି କିଛି ନାହିଁ, ଖାଲି ଅନନେସେସରି ଦେହ ଖରାପ କରିବା କଥା। ତେଣୁ
ହାଏ ଫ୍ରେଣ୍ଡସ୍, ଆମର ଏବେ ରୁଟି ସରିଯାଇଛି, ଗରମ ଭାତ ବି ହେଇଯାଇଛି ରେଡ଼ି, ଚିକେନ୍ ବି ପୁରା ଏକଦମ ରେଡ଼ି। ଚାଲନ୍ତୁ ଦେଖିବା ଚିକେନ୍ କେମିତି ହେଇଛି, କେମିତି କ'ଣ ଦେଖାଯାଉଛି। ତ ବାବୁ ଆମର କରିଛନ୍ତି, ସବୁବେଳେ ତ କରନ୍ତି ନନଭେଜ୍, ବେଳେବେଳେ ମୁଁ କରିଦିଏ। ତାଙ୍କ ନନଭେଜ୍ ବହୁତ ବହୁତ ଟେଷ୍ଟି ଲାଗେ। ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି ସବୁ। ୱାଓ, ମସ୍ତ ଦେଖାଯାଉଛି। ଟେନ୍ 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 ଟେନ୍। ବଢ଼ିଆ ହେଇଛି। ଖାଲି ଖାଇବା ଟେଷ୍ଟି ଟେଷ୍ଟି ଖାଦ୍ୟ। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ଆମକୁ ନିଶ୍ଚୟ ଜଣାଇବେ। ଏବେ ଆମେ ଟେଷ୍ଟ କରିକି ଦେଖିବା କେମିତି କ'ଣ ହେଇଛି ଚିକେନ୍। ଆଉ ଇଏ ତ ଅଫିସକୁ ଡ୍ୟୁଟି ପାଇଁ ପଳେଇଲେ, ମିଟିଂ ଅଛି ତ ମିଟିଂ ସାରିଲେ ଆମେ ଖାଇବା, ଟେଷ୍ଟ କରିବା କେମିତି କ'ଣ ହେଇଛି।